ପାରାଦୀପ ଷଣ୍ଡକୁଦ ବସ୍ତିରେ ଶିଶୁ ବଳି ଉଦ୍ୟମ ଅଭିଯୋଗ ହୋଇଛି। ମାତ୍ର 25 ଟଙ୍କାର ଲୋଭ ଦେଖାଇ ଜଣେ ଶିଶୁକୁ ଗୁଣି ଗାରେଡ଼ି ସ୍ଥଳକୁ ନିଆଯାଇଥିଲା। ଅଭିଯୋଗ ଅନୁଯାୟୀ ଷଣ୍ଡକୁଦ ବସ୍ତିର ସତ୍ୟରଞ୍ଜନ ମଣ୍ଡଳଙ୍କର 7 ବର୍ଷର ପୁଅକୁ ବଳି ଉଦ୍ୟମ ବେଳେ ତାଙ୍କ ବାପା ପୁଅକୁ ଉଦ୍ଧାର କରିଛନ୍ତି। ବସ୍ତିଠାରୁ କିଛି ଦୂରରେ ନିଛାଟିଆ ସ୍ଥାନରେ ଅନ୍ଧାର ରାତିରେ ଚାଲିଥିଲା ପୂଜାପାଠ। ଶିଶୁର ବାପା ପୁଅକୁ ନ ପାଇବାରୁ ଖୋଜାଖୋଜି କରି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ତେବେ ପୁଅକୁ ଉଲଗ୍ନ କରି ଫୁଲମାଳ ସିନ୍ଦୁର ଲଗାଇ ରାତିରେ ପୂଜାପାଠ କରୁଥିବା ବେଳେ ଗୁଣିଆ କବଳରୁ ଉଦ୍ଧାର କରିଥିଲେ ପିଲାଟିର ବାପା। ଏନେଇ ବସ୍ତିର ଭଦ୍ରଲୋକଙ୍କୁ ଜଣାଇଥିଲେ ପିଲାଟିର ବାପା। ହେଲେ ସମାଧାନ ହୋଇପାରି ନଥିଲା। ତେଣୁ ଘଟଣା ଗତ ଶନିବାର ହୋଇଥିଲେ ମଧ୍ୟ ଗତକାଲି ପୋଲିସରେ ଏତଲା ଦେଇଥିବା ପିଲାଟିର ବାପା କହିଛନ୍ତି। ତେବେ ଜଟାଧର ମୁହାଣ ଥାନା ପୋଲିସ ଗୁଣିଆ ସମେତ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଅଟକ ଥିବା ଅଭିଯୁକ୍ତ ଗୁଣିଆ ଏବଂ ମହିଳା ପୂଜାର୍ଚ୍ଚନା କଥାକୁ ଅସ୍ୱୀକାର କରିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ଖୋଜିଲା ବେଳକୁ ଯେ ପଡ଼ିଆ ମଝିରେ ଏ 3 ଜଣ ଗୁଣିଆ ଆଉ ସେ ସ୍ତ୍ରୀ ଲୋକ ମୋ ପୁଅକୁ ନଙ୍ଗଳା କରି ସେଠି ବସେଇଛନ୍ତି। ମୁଁ ଯାଇ ଦେଖିଲା ବେଳକୁ ପଚାରିଲି, ମୁଁ କହିଲି ମୋ ପୁଅକୁ କ'ଣ ଆଣିକି ଆଇଛ? ସେ କହିଲା ମୋର ଗୋଟେ କାମ ଥିଲା। ମୁଁ କହିଲି ତମର କାମ ଥିଲା ମୋତେ ନ ପଚାରି ମୋ ପୁଅକୁ ଏଠିକି ଆଣିଲ କାହିଁକି? ନା ମୁଁ ନେଇ ଛାଡ଼ିଦେବିନି। ମୁଁ କହିଲି ଏ କଥା ମୁଁ ଯାଉଛି ଗାଁରେ ଜଣେଇବି। ହଁ, ପୁଅକୁ ନେଇଦେଲି ସେମାନେ ବଳି ଦେବା ପାଇଁ। ଆଉ
ସେ ସବୁ ମିଛ କଥା। ମୁଁ ମୋ ପୁଅଟା ହେଇଥିଲେ ମୁଁ ପର ପୁଅକୁ କ'ଣ ପାଇଁ? ମୁଁ କ'ଣ ତାନ୍ତ୍ରିକ ନା ମୁଁ ଗୁଣିଆ ନା ମୁଁ କ'ଣ ତାନ୍ତ୍ରିକ ଲୋକ? ମୁଁ ଶୁଣିଛି ଯେ ବଳି ଦିଅନ୍ତି କି ଭଲ ମନ୍ଦ, ମୁଁ ତ ସେ ଲୋକ ନୁହଁ। ମୁଁ ବଳି ଦେବି କ'ଣ ପାଇଁ ମୁଁ ପର ପିଲାକୁ ନେଇକିରି?
ଅଭିଯୋଗ ତ ସେ ଗୋଟେ ସ୍ତ୍ରୀ ଲୋକକୁ ମୁଁ ହନୁମାନଙ୍କର ପାଣିରେ ଗାଧେଇ ଦେଲି, ତ ସେଇ ଅଭିଯୋଗଟା ମିଛ ଅଭିଯୋଗ ଗୋଟେ କରୁଛନ୍ତି ସମସ୍ତେ ଗୋଟେ ବଦନାମ କରିବା ପାଇଁ।
ଶିଶୁ ବଳି ଦେବା ପାଇଁ କାହିଁ ଉଦ୍ୟମ କରୁଥିଲେ?
ନା, ସେଇଟା କିଛି ମିଛ କଥା।
କୋଉଟା?
ଏଇଟା ଶିଶୁ ବଳି ମିଛ କଥା।